ପିଲାମାନେ, ଆମେ ପୂର୍ବ କ୍ଲାସରେ ସଂଖ୍ୟାକୁ ଅକ୍ଷରରେ ଲେଖିବା ବିଷୟ ଜାଣିଥିଲେ, 50ରୁ 70 ଯାକେ ଲେଖିବା ବିଷୟ ଜାଣିଥିଲେ। ଆଜି ଆମେ 70ରୁ 100 ଯାକେ ଲେଖିବା ବିଷୟରେ ଜାଣିବା। ଦେଖ, 70 ଆମେ କେମିତି ଲେଖିବା? 70 କେମିତି କେତେ? 7ରେ 0 70। ସ ଦନ୍ତେଶ ତର ତୁ ର ଦୀର୍ଘ ରି 70। ତାପରେ ଲେଖିବା କିସ? 70 ପରେ କିସ? 71। ତାହେଲେ କିସ ଲେଖିବା? ଏକ ସ୍ତ ର ଦୀର୍ଘ ରି 71। ତାପରେ 72। ପରକାରେ ବା ଦନ୍ତସ୍ତ ସ୍ତ ର ଦୀର୍ଘ ରି 72। ତାପରେ 72 ପରେ କେତେ? 73। ପରେ କେତେ? ଦନ୍ତସ୍ତ ତ ର ଦୀର୍ଘ ରି 73। ତାପରେ କେତେ? 73 ପରେ କେତେ? 74। ଲେଖିବା ଚ ଉ ସ୍ତ ର ଦୀର୍ଘ ରି 74। ତାପରେ କିସ? 74 ପରେ 75। ଆମେ କହୁଛେ, କିନ୍ତୁ 75 ନୁହେଁ, ସେଇଟା ହବ କେତେ? 75। ତାପରେ 76 କାହିଁକି କେତେ କହିଲେ ଦେଖି? 7ରେ 6 76। ତାପରେ 77। 77 କାହିଁ କେତେ? 7ରେ 7 77। ଏହାକୁ ପିଲାମାନେ ଘରେ ମୁଖସ୍ଥ କରିବ। ତାପରେ 78। 78। 78 ପରେ କେତେ? 79। 79 କାହିଁକି କେତେ ପିଲାମାନେ? 7ରେ 9 79। ଲେଖିବା କିସ? ଅ ମୁଦ୍ରାଣକାରେ ନା ଅ ତାଲବେଶ ଦୀର୍ଘ ସି ଅଣା 80। 79 ପରେ 80। 80 କାହିଁକି କେତେ? 8ରେ 0 80। ଅ ତାଲବେଶ ଦୀର୍ଘ ଇ ସି 80। 80 ପରେ କେତେ? 81। ଲେଖିବା କିସ? ଏ କରକାରେ କା ଓ ତାଲବେଶ ଦୀର୍ଘ ସି 81। ତାପରେ କେତେ? 81 ପରେ 82। ବ ଅନ୍ତସ୍ଥ ଆକାରେ ୟା ଓ ସି 82। 82 ପରେ କେତେ? 83। 8 3 83। ଦେଖ, ତର ଏକା ତେ ଅନ୍ତସ୍ଥ ଆକାରେ ୟା ଓ ତାଲବେଶ ଦୀର୍ଘ ସି 83। 83 ପରେ କିସ? 84। 84 କେତେ କେତେ? 8 4 84। ଆମେ ୟାକୁ 84 ବି ଲେଖିପାରିବା। ଚ ହସଉ ରା ଓ ସି ଏପରି ବି ଲେଖିପାରିବା। ଆଉ ଗୋଟେ ଲେଖିବା କେରକ ଦେଖ, ଏପରି ବି ଲେଖିବା 84। ୟାକୁ ଆମେ ଦି ପ୍ରକାର ଲେଖିପାରିବା। ଗୋଟେ ହେଉଛି ସାଧା ଭାଷାରେ କେତେ? 84 ଆଉ 84। ତାପରେ କିସ? 84 ପରେ 85। 85 କେଇନା କେତେ? 8ରେ 5 85। ପ ନିୟଞ୍ଚର ସତର ଆକାର ଓ ତାଲବେଶ ଦୀର୍ଘ ସି 85। 85 ପରେ କେତେ କହିଲେ ଦେଖି ଛୁଆମାନେ? 85 କେଇନା କେତେ? 8ରେ 5 85। 85 ପରେ କେତେ? 86। ଛ ୟା ଓ ତାଲବେଶ ଦୀର୍ଘ ସି 86। 86 ପରେ 87। ଦନ୍ତେଶ ତରକାରୀ ତା ଓ ତାଲବେଶ ଦୀର୍ଘ ଇ ସି 87। ତାପରେ 87 ପରେ 88। ଆମର ଏଇଟାକୁ ଦେଖ, ଆମର ସବୁ ମାତ୍ରା ଶିଖିଛେ, ମାତ୍ରା ଶିଖିଲେ କିଛି ଅସୁବିଧା ନାହିଁ। ଦେଖ, ଅଠା କହିଛି ମାନେ କିସ? ଅ ଆଉ ଠା, ଠା ମାନେ ଠରା ଠା ଓ ତାଲବେଶ ଦୀର୍ଘ ଇ ସି। ତାହେଲେ କେତେ ହେଲା? 88। ତାପରେ କେତେ? 88 ପରେ କିସ? 89। 89 କେହି ନା କେତେ? 8 9 89। ଲେଖିବା ଓ ମଧ୍ୟନାକାରେ ନା 9 ବରଇକାର ବେ 89। 89 ପରେ କେତେ? 90। 90 କେହି ନା କେତେ? 9ରେ 0 90 ବା 9 10 0 90। 9 ପରେ ବେ 90। ତାପରେ କେତେ? 91। ଏ ପରକାରେ କା ଦନ୍ତେ ନ ବର ଏକାର ବେ 91। 91 ପରେ କେତେ? 92। 92 କେତେ ଲେଖିବା? ବ ୟା ମାନେ ବ।
ଅନ୍ତସ୍ଥ ଆକାରେ ୟା, ଦନ୍ତେନ ବେ, ବେ ମାନେ ବରକାର ବେ, 92। ତାପରେ 93 କେତେ ଲେଖିବା? ବେ ମାନେ ତର ଏକାର ତେ, ଅନ୍ତସ୍ଥ ଆକାରେ ୟା, ଦନ୍ତେନ ବରକାର ବେ। କେତେ ହେଲା? 93। 93 ପରେ କେତେ କୁହ ତ ଛୁଆମାନେ? 93 ପରେ କେତେ? 94। ଲେଖିବା କିସ? ଚ ହର୍ଷଉ ରରାକାର ରା ନ ବେ ବରକାର ବେ, 94। 94 ପରେ କିସ? 95। 95 କେନେ କେତେ? 9ରେ 5 95। ପ ନିୟଞ୍ଚର ସତରାକାର ଦନ୍ତେନ ବରକାର ବେ, 95। ତାପରେ 96। ଛ ଅନ୍ତସ୍ଥ ଆକାର ୟା, ଦନ୍ତେନ ବରକାର ବେ, 96। 96 ପରେ କେତେ ଗଲେ ଦେଖି ପିଲାମାନେ? 97। 97 କେଇନା କେତେ? 9ରେ 7 97। ମୁଁ କହିଛି ଆଗରୁ, ଆମ ସବୁ ମାତ୍ରା ଶିଖିଛେ ନା? ସ ସ ମାନେ ଦନ୍ତେ ସ ହବ। ସ ତା ତା ମାନେ କିସ କରିକି ତରାକାରୀ ତା, ସତା ନ ବେ। ନ ମାନେ ଦନ୍ତେ ନ, ଆମେ ଜାଣିଛେ ନ ଦନ୍ତେ ନ ବେ, ବେ ମାନେ ବରକାର ବେ, 97। ତାପରେ 97 ପରେ କିସ କଲେ ଦେଖି ପିଲାମାନେ? 98। ଓ ଠା ଠରକା ଠା ଦନ୍ତେନ ବରକାର ବେ, 98। ତାପରେ କେତେ? 99। ଓ ଦନ୍ତନେକାର ନେ ତାଲବେଶ ତ, 99। ତାପରେ 100। ତାଲବେଶ ହରଇକାର ହେ, 100। ପିଲାମାନେ, ତାହେଲେ ଆମେ 50ରୁ 100 ଯାକେ ସଂଖ୍ୟାକୁ ଅକ୍ଷର ଲେଖିବା ବିଷୟରେ ଜାଣିଗଲେ। ଏହାକୁ ତୁମେମାନେ ଘରେ ଖାତାରେ ଲେଖିବ ଆଉ ମୁଖସ୍ଥ କରିବ।